ଚା ପିଇ ସାରିଲା ପରେ ଯାହା ହାତରେ ଅଇଁଠା କପ୍ ଦେବା ଜାଗାରେ ଦେଶ ଦେଇଛନ୍ତି। ଆଉ ଏବେ ଅନ୍ଧଭକ୍ତମାନେ କହୁଛନ୍ତି ଆମକୁ ଡେଭଲପ ଦରକାର।
ଫାଷ୍ଟ କଥା କହୁଛି, ଅଇଁଠା କପ୍ ତ ଦେବାର ଦୂରର କଥା, ତୁ ନୂଆର କପ୍ଟା ତାକୁ ଦେଇପାରିବୁ ନା?
ସିରିୟସଲି?
ସେତିକି ଔକାତ ଯଦି ଅଛି, ତା ସହିତ ମିଶି ପାରିବୁ ନା?
ଓ ଏକ୍ଜାକ୍ଟଲି।
ତ ଭାଇ, ତାକୁ ବଦନାମ କରିବାର ମାନେ ତୁମେ ଜାଣିଛ, ସେ ଆମ ଦେଶର ପ୍ରଧାନମନ୍ତ୍ରୀ, ତ ତାଙ୍କୁ ରେସପେକ୍ଟ କରିବା ତମ ଧର୍ମରେ, ମୁଁ ଜାଣିନି ତମ ଧର୍ମରେ କ'ଣ ଶିଖାନ୍ତି, କିନ୍ତୁ ଆମ ଦେଶର ପ୍ରଧାନମନ୍ତ୍ରୀକୁ ଆମେ ରେସପେକ୍ଟ କରିବାଟା ଆମକୁ ଧାର୍ଯ୍ୟ। କାରଣ ଯେମିତି ଆମ ଘରେ ଆମ ବାପାକୁ ରେସପେକ୍ଟ କରୁଛେ, ତମ ବାପା ଯଦି ଘରେ ମଦ ପିଉଛି, ତମେ ତାକୁ ରେସପେକ୍ଟ କରୁନ କି? ବାପା ଡାକୁନ କି? ହାଁ, ତମ ଘରେ ତମ ଭଉଣୀ ଯଦି କିଛି ଭୁଲଭାଲ କାମ କରୁଛନ୍ତି, ଛାଡ଼ି ଦେଉଛ? ତମ ଭଉଣୀ ଯାହା, ତୁ ଭଉଣୀ ନୁହଁ? ସେମିତି ଯଦି ଆମ ଦେଶରେ ସିଏ ଭଲ କରନ୍ତୁ ବା ଖରାପ କରନ୍ତୁ, ଯେହେତୁ ସିଏ ଗୋଟେ ପଦବୀରେ ଅଛନ୍ତି, ତାଙ୍କୁ ରେସପେକ୍ଟ କରିବା ଜରୁରୀ। ଆଉ ତମେ ତାଙ୍କୁ କହିବ ତମ ହାତରେ ଅଇଁଠା ଚାହା ରହିବା ଦରକାର। ଭାଇ, ମୁଁ ବହୁତ ବଦଳି ଯାଇଛି। ଏଇଥିପାଇଁ ବଦଳି ଯାଇଛି, ମୋ ଧର୍ମ ମୋତେ ସେତିକି ଇଜାଜତ ଦେଉନି କି ତମମାନଙ୍କୁ ଆଉ କିଛି କହିବା ପାଇଁ। ବାସ୍, ତମେମାନେ ଯଦି ସେତିକି ସୁଧୁରିଯିବ ନା ଭାଇ, ମୁଁ ବି ଭିଡ଼ିଓ ବନ୍ଦ କରିଦେବି। କାରଣ ମୁଁ ବି ଭିଡ଼ିଓ ବନେଇକି ବଦନାମ ହେବାକୁ ଚାହୁଁନି। ଖରାପ ଲାଗୁଛି ଭାଇ ମୋତେ। ଆଜି ନିଜକୁ ମୁହଁ ଖୋଲି କହୁଛି ଯେ ଭାଇ, ନିଜକୁ ଟିକେ ସୁଧାର ଦିଅ। ହଁ ଭାଇ, ଦେଶକୁ କମ୍ ସେ କମ୍ ରେସପେକ୍ଟ ଦିଅ। ତମର ଜଣେ ଯଦି କହୁଥିଲା ଓଡ଼ିଶା ଗୋଟେ ଭିକାରୀ ରାଜ୍ୟ, ଭାଇ, ତାକୁ ମୁଁ ରୋଷ୍ଟ କରିଥିଲି, କିଛି ଖରାପ କରିନଥିଲି ଭାଇ। ଏବେ ବି କହୁଛି, କିଛି ଖରାପ କରିନଥିଲି। ଖରାପ ତ ବାସ୍ ଏତିକି ଥିଲା କି ତମ ଜିସସ୍ ନାଁ ଉଠେଇଥିଲି, ବାସ୍ ଏତିକି, ଆଉ କିଛି ନୁହଁ। କାରଣ ମୋ ଧର୍ମରେ କାହାକୁ ଲିଙ୍ଗିତ କରିକି କହିବାର ନାହିଁ, ବଟ୍ ମୁଁ କହିଥିଲି, ସେଟା ମୋ ଧର୍ମର ବିରୋଧ। ବାସ୍, ସେଇ ଜିନିଷଟା ଅବିକାଠୁ ତ ହେବ ନାହିଁ। କିନ୍ତୁ ଭାଇ, ତମମାନଙ୍କୁ ମୁଁ ଛାଡ଼ିବିନି, କାରଣ ତମେମାନେ ଯେମିତି ଖରାପ କହିବ, ମୁଁ ଏମିତି ଖରାପ ଆପଣମାନଙ୍କୁ କହିବି। ବାକି ଭାଇ, ନିଜକୁ ସୁଧାରି ଦିଅ। ଜୟ ଜଗନ୍ନାଥ।